ପ୍ରଶ୍ନ ଆମ ପାଇଁ ଛାଡ଼ିକି ପଳେଇଲେ କି ସେ ପ୍ରଶ୍ନର ଉତ୍ତର ଆମେ ଓଡ଼ିଶାବାସୀ ଖୋଜିବାକୁ ପଡ଼ିବ। ଜଣେ ହେଲମେଟ ପିନ୍ଧିଥିଲା, ଜଣେ ନ୍ୟାସନାଲ ହାଇୱେରେ ଚାଲିଥିଲା, ଜଣଙ୍କର ସ୍କୁଟି ଠିକ ଥିଲା, ଫିଟନେସ୍ ଥିଲା, ସବୁ ଥିଲା, ତାହେଲେ ମୃତ୍ୟୁ କାହିଁକି ଘଟିଲା? ଏ ପ୍ରଶ୍ନକୁ ଯଦି ଆମେ ଖୋଜିବା, ଏ ପ୍ରଶ୍ନକୁ ଯଦି ଆମେ ସମସ୍ତ ଓଡ଼ିଶାବାସୀ ଆଲୋଚନା କରିବା, ତାହେଲେ ଭୁଲ କାହାର ଜଣା ପଡ଼ିଯିବ। ଯେତେବେଳେ ଗୋଟେ ନ୍ୟାସନାଲ ହାଇୱେ ଅଥରିଟି ଅଛି, ଆପଣ ଜାଣିଥିବେ, ଯେତେବେଳେ ମୋଟର ଭେହିକଲ ଆକ୍ଟ ଆମର ତିଆରି କରାଯାଇଛି, ଜଣେ ହେଲମେଟ ନ ପିନ୍ଧିଲେ ଆଜ୍ଞା ଫାଇନ ଦେଇଦେବ, ଜଣେ ଗାଡ଼ିର ଫିଟନେସ୍ ନଥିଲେ ଫାଇନ ଦେଇଦେବ। ତାହେଲେ ରାସ୍ତାର ଯଦି ଫିଟନେସ୍ ନଥାଉଛି, ଯଦି ରୋଡରେ ଜଣେ ଦୁର୍ଘଟଣା ଘଟୁଛି, ରାସ୍ତାର ଭୁଲ ଲାଗି ଜଣେ ମରୁଛି, ତାହେଲେ ଏଠି ପ୍ରଶ୍ନ ପଚାରୁଛି, କାହାର ଭୁଲ ପାଇଁ ଶିଲା ପଟ୍ଟନାୟକ ଆଜି ଚାଲିଗଲେ? ଯେତେବେଳେ ସରକାର ଯଦି ଗୋଟେ ହେଲମେଟ ନ ପିନ୍ଧୁଛନ୍ତି, ଆପଣ ଭାବୁଛନ୍ତି ଫାଇନଟା ମାଗି ଦଉଛନ୍ତି, କଣ ନା ଫାଇନ ମିଳିବ। ଯଦି ଗାଡ଼ିରେ ଆପଣ ଫିଟନେସ୍ ସାର୍ଟିଫିକେଟ ନାହିଁ, ଆପଣଙ୍କର ଫାଇନ ପଳେଇ ଆସୁଛି। ସେ ପୁଣି ଆପଣଙ୍କ ଯଦି ଗାଡ଼ିରେ ସ୍ପିଡ ମିଟର ରଖାହେଇଛି, ଯଦି ଆପଣ ନ୍ୟାସନାଲ ହାଇୱେରେ ଚାଲୁଥିବେ, ଯଦି 40ରୁ ଅଧିକ ଗାଡ଼ି ଚାଲିଛି, ସେଠି ମଧ୍ୟ ଆପଣଙ୍କ ସ୍ପିଡ ମିଟର ରଖାହେଇଛି, ଆପଣଙ୍କ ଘରକୁ ପଇସା ପଳେଇ ଆସିବ, ଚେକ୍ ପଳେଇ ଆସୁଛି କି ଆପଣଙ୍କୁ 10,000 ଫାଇନ। ଯେତେବେଳେ ଫାଇନ ନେବା କଥା ଆସୁଛି, ସେତେବେଳେ ସରକାର ପୁରା ଆକ୍ଟିଭ ହେଇଯାଉଛନ୍ତି। କିନ୍ତୁ ଯେତେବେଳେ ତାଙ୍କର ଆକାଉଣ୍ଟବିଲିଟି ଆସୁଛି, ଯୋଉଠି ସୁପ୍ରିମକୋର୍ଟ ପ୍ରଶ୍ନ ପଚାରିଛନ୍ତି ନ୍ୟାସନାଲ ହାଇୱେ ଅଥରିଟି, ଯୋଉଠି ଆମର ଓଡ଼ିଶା ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ଯେତେବେଳେ ପରିବହନ କଥା ଆସୁଛି, ଟ୍ରାନ୍ସପୋର୍ଟ କଥା ଆସୁଛି, ସେତେବେଳେ ଆକାଉଣ୍ଟବିଲିଟି କାହିଁ ସରକାର ନାହିଁ? କିଏ ସେଟ୍ କରିବ ଆଜ୍ଞା ଏଇ ଯୋଉ ଆକାଉଣ୍ଟବିଲିଟି? ଯେତେବେଳେ ଆପଣ ଫାଇନ ଇମ୍ପୋଜ କରୁଛନ୍ତି, ସାଧାରଣ ଜନତା, ଗରିବ ଲୋକ, ଗୋଟେ ମହିଳା, ସମସ୍ତଙ୍କୁ ନେଇଯାଉଛନ୍ତି। କିନ୍ତୁ ଯେତେବେଳେ ଆପଣଙ୍କର ଆକାଉଣ୍ଟବିଲିଟି ଆସୁଛି, ରାସ୍ତାର ସେଫ୍ଟି, ରୋଡର ସେଫ୍ଟି, ରୋଡର ମେଣ୍ଟେନାନ୍ସ, ରୋଡ ଖାଲ ଢିପ, ରୋଡରେ ବାଲି ପଡିଥିଲା, ଯୋଉ ମହିଳା ଜଣେ ସାମ୍ବାଦିକ ଚାଲିଗଲେ, ସେ ବାଲିର ନ୍ୟାସନାଲ ହାଇୱେରେ ବାଲି କାହିଁକି ପଡିଥିଲା? ଏ ବାଲି ପଡିବା ପାଇଁ ଦୋଷୀ କିଏ? ଏ ବାଲି କିଏ ପକେଇଥିଲା? ଯଦି ସ୍ପିଡ ମିଟରକୁ ଆପଣ ଚେକ୍ କରିକି ଏଆଇ କ୍ୟାମେରା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପଣଙ୍କର କ୍ୟାମେରା କ୍ୟାଚ୍ କରିକି ଘରକୁ ଆପଣଙ୍କର ପଳେଇ ଆସୁଛି, ଗୋଟେ ବିଲ୍ ପଳେଇ ଆସୁଛି, ତାହେଲେ ସ୍ପିଡ ମିଟରକୁ ଚେକ୍ କରାଯାଉଛି, କିନ୍ତୁ ଯୋଉ ଇଲିଗାଲ ଯୋଉମାନେ କ୍ରିମିନାଲ ଅଛନ୍ତି, ଯୋଉମାନେ ବାଲି ମାଫିଆ ଅଛନ୍ତି, ସେମାନଙ୍କୁ ଆପଣଙ୍କ ସରକାର ଧରି ପାରୁନାହାନ୍ତି। କୋଉଠି ନା କୋଉଠି ଜଣା ପଡୁଛି ସରକାର ବିଫଳତା। ଭାରତୀୟ ଜନତା ପାର୍ଟି ସରକାର, ମୁଁ ଆପଣଙ୍କୁ 2024ରୁ 2025 ଡାଟା ଯଦି କହିବି, 14 ଗୋଟେ ଗୋଟେ ଡେଥ୍ ଆପଣଙ୍କୁ କହିବି, କେତେ ମୃତ୍ୟୁ ହଉଛି, କେତେ ଆକ୍ସିଡେଣ୍ଟ ହଉଛି, ପାଖାପାଖି 4000 ଆପଣ 6 ମାସର ଡାଟା କହୁଛି। ତାହେଲେ ଏଇ ଯୋଉ ମୃତ୍ୟୁ ପାଇଁ ଦାୟୀ କିଏ? ଏ ମୃତ୍ୟୁ ପାଇଁ ରୋଡ ଆକ୍ସିଡେଣ୍ଟ, ନିରାପଦ ଆପଣଙ୍କର ଯାନବାହନ ଯିବା, ୟା ପାଇଁ ଦାୟୀ କାହାକୁ ଆମେ ଖୋଜିବା? ଆଜି ରାଜରାସ୍ତାରେ ଆସିଛି ବିଜୁ ଜନତା ଦଳ। ମନେ ରଖନ୍ତୁ, ପ୍ରତ୍ୟେକ ଲୋକର ସୁରକ୍ଷା କଥା ଏଠି ଉଠୁଛି, ପ୍ରତ୍ୟେକ ଜନସାଧାରଣ ସୁରକ୍ଷା। ଆଜ୍ଞା, ଆମେ ବାପାଟେ ଘରକୁ ଗଲେ ଆମେ ଭାବିପାରୁ ଆମ ବାପା ଫେରିକି ଆସିବେ, ଭଉଣୀଟେ ଘରକୁ ଗଲେ ଆମେ ଭାବିପାରୁ ଆମ ଭଉଣୀ ଫେରିକି ଆସିବ। ମାଟେ ପିଲା ମା ଛେଣ୍ଡ ହେଇଗଲା, ସେ ମା ଛେଣ୍ଡ ପିଲା ପାଇଁ ଦାୟୀ କିଏ? ବାପା ଛେଣ୍ଡ ହେଇଯାଉଛନ୍ତି, ବାପା ମରିଯାଉଛନ୍ତି ରାସ୍ତାରେ, ଗୋଟେ ଘରେ ସୁରକ୍ଷିତ ହେଇକି ଆସୁଛନ୍ତି, ରାସ୍ତାରେ ମରୁଛନ୍ତି। ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ବଢି ଚାଲିଛି। ଏଠି ସରକାର ନିଦରେ ଶୋଇଛି। ଆପଣ ଦୁର୍ଘଟଣା, ମୃତ୍ୟୁ ଜନିତ ଦୁର୍ଘଟଣା ବଢି ଚାଲିଛି। କାହାର ଗୋଡ କଟିକି ଆଜ୍ଞା ସେ ଏବେ ବି ମେଡିକାଲରେ ଅଛି, ଏବେ ବି ଆଇସିୟୁରେ ଅଛି। ସରକାର କଣ ଆପଣଙ୍କର ଏବେ ବି ଯାଇପାରୁନି? ଆମେ ତ ଟ୍ୟାକ୍ସ ଦଉଛୁ, ଆମେ ଗଲାବେଳକୁ ଟୋଲ ଫ୍ରି ଟ୍ୟାକ୍ସ ଦଉଛୁ। ଆମେ ଗୋଟେ ନ୍ୟାସନାଲ ହାଇୱେ ଅଥରିଟି ଆଜ୍ଞା ତାର ଦେଖିଥିବେ, ଯେତେବେଳେ ମେଣ୍ଟେନ କରାଗଲା ତାର କେମିତି ରାସ୍ତାରେ କୌଣସି ପ୍ରକାର ନ୍ୟାସନାଲ ହାଇୱେ ପୁରା କ୍ଲିନ ରହିବ, ରାସ୍ତାରେ କିଛି ଦୋକାନ ରହିବନି, ରାସ୍ତାରେ ପୁରା ଲୋକମାନେ ଗାଡି ଚଲେଇ ପାରିବେ। ଏଇ ଯୋଉ ସୁବିଧା ଯୋଉ ସରକାର କହୁଛନ୍ତି, କିନ୍ତୁ କରୁଛନ୍ତି କଣ? କରୁଛନ୍ତି ତା ବିପକ୍ଷରେ। ଆପଣ ଘରେ ନ୍ୟାସନାଲ ହାଇୱେରେ ଆକ୍ସିଡେଣ୍ଟରେ ଭାରତ ବର୍ଷରେ ପରେ ଆପଣଙ୍କର 14,000 ଡାଟା ଦେଇ ସାରିଲାଣି, ଦିନକୁ ଦିନ ଦୁର୍ଘଟଣା ବଢୁଛି। ଯଦି ଆପଣ କହୁଛନ୍ତି ନ୍ୟାସନାଲ ହାଇୱେ ଅଥରିଟି ପୁରା କ୍ଲିନ ଅଛି, କିଛି ଅସୁବିଧା ହବନି, ତାହେଲେ ଏଇ ଦୁର୍ଘଟଣା ଘଟୁଛି କାହିଁକି? ଯଦି ସ୍ପିଡ ମିଟର ଆପଣ ଗାଡିର ଚେକ୍ କରିକି ସ୍ପିଡ ଧରିକି ଆପଣ ଘରକୁ ଫାଇନ ପକେଇ ଦଉଛନ୍ତି, ସରକାରଠୁ ଫାଇନ ମାଗି ପାରୁଛନ୍ତି, ତାହେଲେ ଆପଣମାନେ ଯେତେବେଳେ ସୁରକ୍ଷା କଥା ଆସୁଛି, ତାହେଲେ ସୁରକ୍ଷା କାହିଁକି ଦେଇପାରୁନାହାନ୍ତି? ଗୋଟେ safety is a concern, safety is a part where the government will ensure, government ensure କରିବ। ଏଠି କୋଉଠି ନା କୋଉଠି ବିଫଳ ହେଇଛନ୍ତି। ଆପଣ ଦେଖିବେ ନ୍ୟାସନାଲ ଅଥରିଟି, ଆପଣ ଦେଖିବେ ନ୍ୟାସନାଲ ହାଇୱେ ଅଥରିଟିରେ ଯଦି ଗୋଟେ ଲୋକ ଗାଡି ଚଲେଇକି ଆଜ୍ଞା ଦୁର୍ଘଟଣା ହେଉଛି, ଆପଣ କାର ଠାରୁ ଆରମ୍ଭ କରି ବାଇକ୍, ବାଇକ୍ ଠାରୁ ଆରମ୍ଭ କରି ସ୍କୁଟି ଆରୋହୀ ମାନେ ଯେତେବେଳେ ଦୁର୍ଘଟଣାରେ ମୃତ୍ୟୁ ହଉଛନ୍ତି, ୟା ପାଇଁ କୋଉଠି ନା କୋଉଠି ସରକାର ଯିଏ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଆଉ ଥରେ ମୁଁ ପୁନରାବୃତ୍ତି କରିବାକୁ ଚାହୁଁଛି, ଯେତେବେଳେ ଯାଏ ରାସ୍ତାରେ ଗୋଟେ ଗାଡି ଚଲେଇବା ଲୋକ ସୁରକ୍ଷିତ ନୁହନ୍ତି, ତାହେଲେ ସୁରକ୍ଷା କୋଉଠି ଅଛି? ଆପଣ ଅଟୋ ଚାଲକ ଗୋଟେ ମୋ ବସ୍ ଆମ ବସ୍ ଆଜ୍ଞା ଦୁର୍ଘଟଣା କରିଦେଲା, ସେ ଅଟୋ ଚାଲକ।